ଗ୍ରହପୀଡ଼ାରୁ ମୁକ୍ତି ପାଇଁକି ଆମେ କେଉଁ ଭଗବାନଙ୍କୁ ପୂଜା କରିବା? ଆପଣଙ୍କର ଘରର ଯିଏ ମେନ୍ ଇଷ୍ଟ ଅଛନ୍ତି, ବହୁତ ବ୍ୟକ୍ତିଙ୍କର ଘରର ଭଗବାନ ଅଛନ୍ତି, କୂଳ ଦେବତା ତାଙ୍କୁ କୁହାଯାଇଥାଏ। କୂଳ ଦେବତାଙ୍କୁ ପୂଜା କରିବେ। ଓଁ କୂଳ ଦେବାୟ ନମ ଏଇ ମନ୍ତ୍ର ଜପ କରିପାରିବେ। କୂଳ ଦେବତାଙ୍କୁ ଶ୍ରଦ୍ଧାର ସହିତ ପ୍ରତିଦିନ ନମସ୍କାର କରିବେ, ଘିଅ ଦୀପ ଦେବେ କି ଦୀପ ଜଳେଇବେ, ଫୁଲ ଟିକେ ଦେବେ। କୂଳ ଦେବତା ଯଦି ଯିଏ ଅଛନ୍ତି, ଧର କୃଷ୍ଣ ଭଗବାନ ଅଛନ୍ତି, କୃଷ୍ଣ ଭଗବାନ କୂଳ ଦେବତା ନମ ସହିତ ଓଁ କୃଷ୍ଣାୟ ନମ କହିବେ, କିମ୍ବା ଦେବୀ ମା ଅଛନ୍ତି, ଯେଉଁ ଦେବୀ ମାଙ୍କୁ କରିବେ। ସବୁବେଳେ କୂଳ ଦେବତା କୂଳ ଦେବୀଙ୍କୁ ପୂଜା କଲେ ଆପଣଙ୍କର ଅନେକ ବିପଦ, ଦୁଃଖ, କଷ୍ଟ, ଦାରିଦ୍ର୍ୟ ଯାହା ସବୁ ପ୍ରୋବ୍ଲେମ୍ ହେଇଛି ଇଏ ଦୂର ହେଇଥାଏ। ତା ସହିତ ଆମର ଯେମିତି ଆମେ ଗୋଟିଏ ଘରେ ଅଛୁ, କେବଳ ତ ଜଣକୁ ମାନୁଛୁ ନୁହେଁ, ପିତାଙ୍କୁ ଯେମିତି ମାନୁ, ମାଆଙ୍କୁ ବି ମାନୁ, ଭାଇ ଭଉଣୀକି ମାନୁ, କକା ଖୁଡ଼ି ଆଙ୍କୁ ବି ସମ୍ମାନ ଦେଉ। ତେଣୁ ଆମର ହେଉଛି ଯେମିତି ଆମ ପରିବାର ସେମିତି ଆମର ଭଗବାନଙ୍କର ସେମିତି ପରିବାର ଅଛି। ଆଉ ଭଗବାନଙ୍କର ବିଭିନ୍ନ ସ୍ୱରୂପରେ ଅଛି। ଗୀତାରେ ବି କୁହାଯାଇଛି ଭଗବାନଙ୍କର ବିଭିନ୍ନ ସ୍ୱରୂପ ଅଛି, କିନ୍ତୁ ମେନ୍ ହେଲେ ବିଷ୍ଣୁ ଭଗବାନ, କୃଷ୍ଣ ଭଗବାନ ଏସବୁ ହେଲେ ଆଉ ସବୁ ବିଭିନ୍ନ ରୂପରେ ଅଛନ୍ତି, ଅବତାର ନେଇଛନ୍ତି। ଯେମିତିକି କୃଷ୍ଣ ଅବତାର, ଆମେ ସେଥିପାଇଁକି ତାଙ୍କ ଜନ୍ମ ଉତ୍ସବ 2 ଦିନ ପାଳନ କରୁଛୁ। ଯେଉଁମାନେ କୃଷ୍ଣଙ୍କର ଭକ୍ତ ହୁଅନ୍ତି, ଯେମିତି ତାଙ୍କର ଗୋଟେ ଜନ୍ମଦିନ ଅଷ୍ଟମୀ, ନବମୀ ଦିନ ନନ୍ଦ ଉତ୍ସବ ପାଳନ କରୁ, ଘର ସଜାଉ, ଘରର ସବୁ ମୁଖ୍ୟ ଦ୍ୱାରରେ ସବୁ ତୋରଣ ଟାଙ୍ଗୁ, ପତ୍ରର ଘରେ ସବୁ ଭଲ ଖାଇବା ହୁଏ, ସମସ୍ତଙ୍କ ଭିତରେ ଗୋଟେ ନୂଆ ପ୍ରକାର ଅନୁଭବ ଆସେ। ଏଇ ଯେଉଁ ଖୁସି ଅନୁଭବ ଆସେ, ଏଇ ଯେଉଁ ସବୁ କର୍ମ ଆମେ କରୁଛୁ, ଇଏ ଭଗବାନଙ୍କ ପାଇଁ ସମର୍ପଣ ହେଉଛି। ତେଣୁ ଯେତେବେଳେ ଆପଣଙ୍କର ଘରର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ସେଥିପାଇଁକି ଆମର ପୂଜା ପାର୍ବଣ ଏସବୁ ଓଷା ବାର ବ୍ରତ ହେଇଥାଏ, କିଛି ପରିବର୍ତ୍ତନ ହେବ। ଯେମିତି ଅଛୁ ସେମିତି ସବୁବେଳେ ରହିଲେ ଲାଇଫ୍ ବୋରିଂ ହେବା ସହିତ କିଛି ପରିବର୍ତ୍ତନ ହେଇନଥାଏ। ଭଗବାନଙ୍କୁ ସମର୍ପଣ, ତାଙ୍କ ପାଇଁ କିଛି କାମ କରିବା, ନିଜ ପାଇଁକି ସବୁବେଳେ କରୁ, କିନ୍ତୁ ପୂଜା ପାର୍ବଣରେ କରିବା ସହିତ ଭକ୍ତିର ସହିତ କଳି ଝଗଡ଼ା କରିବେ ନାହିଁ। ତେଣୁ କେଉଁ ଗ୍ରହଙ୍କୁ ପୂଜା କଲେ ଭାଗ୍ୟ ଚେଞ୍ଜ ହେବ, ଦୁଃଖ ଦୂର ହେବ, କିମ୍ବା କେଉଁ ଦେବତାଙ୍କୁ ପୂଜା କଲେ ଗ୍ରହ ଶାନ୍ତି, ଦେବତା ଶାନ୍ତି ହେବେ। ଫାଷ୍ଟ ହେଲେ କୂଳ ଦେବତା, ତା ସହିତ ଆପଣଙ୍କର ଯେଉଁ ସବୁ ମହାଦଶା ଚାଲିଛି ସେଇ ମହାଦଶାଙ୍କର ଗ୍ରହ ସହିତ ତାଙ୍କର ଦେବତାଙ୍କୁ ମଧ୍ୟ ପୂଜା କଲେ ବି ଆଶୀର୍ବାଦ ମିଳିବ। କିନ୍ତୁ ଯେଉଁ ଓଷା ବାର ହୁଏ, ଯିଏ ମୁଖ୍ୟ, ଯେଉଁ ଯାହାଙ୍କ ପାଇଁକି ଓଷା କରୁ, ବ୍ରତ କରୁ, ସେଇ ବ୍ରତର ଯିଏ ହେଉଛନ୍ତି ଦେବୀ ହେଉ ଦେବତା ହେଉ, ସେଇଦିନ ସେଇ ଦେବତାଙ୍କୁ ସେଇ ଦେବୀଙ୍କୁ ପୂଜା କଲେ ସେଇ ଦିଗରେ, ଧର ଆପଣ ଜନ୍ମାଷ୍ଟମୀ ଅଛି, କୃଷ୍ଣଙ୍କୁ ପୂଜା କରିବେ। କୃଷ୍ଣଙ୍କୁ ପୂଜା କଲେ ଯେତିକ ଅନନେସେସରି ସବୁ ରିଲେସନ୍ ସବୁ କଟି ଯାଇଥାନ୍ତି। କୁହନ୍ତି କୃଷ୍ଣ କୁହନ୍ତି ମୋତେ ଭକ୍ତି କରୁ, ଅଲଗା ସହିତ ଲୋଭ ମୋହ ମାୟାକୁ ଦୂର ହଉ। ଏଇଟା ବହୁତ ବଡ଼ ଜିନିଷ। ଭଗବାନଙ୍କ କୃପା ନହେଲେ କେବେ ବି ହେବ ନାହିଁ। ଆମ ଲାଇଫରେ ସବୁ ନିଜକୁ ଫୋକସ୍ କରିପାରୁନା। ଯେତେବେଳେ ନିଜକୁ ଫୋକସ୍ କରିବା ସେତେବେଳେ ଭଗବାନଙ୍କ ସହିତ କନେକ୍ଟ ହେବ। ଭଗବାନ ଭିତରେ ବି ଅଛନ୍ତି। ଆଉ ଯଦି ଆମେ ବାହ୍ୟ ଦୁନିଆ ସହିତ ଏତେ କନେକ୍ଟ ରହିଯାଉ, ଯେଉଁଟାରେ କରିବା କଥା ଭୁଲିଯାଉ। ସେଥିପାଇଁ କି ଘରର କୂଳ ଦେବତା ସହିତ ଯେଉଁ ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମ୍ ସମ୍ପର୍କରେ ସେ ଦେବତା ଦେବୀଙ୍କୁ ଯଦି ପୂଜା କରିବେ, ଆପଣଙ୍କର ସେଇ ସମସ୍ୟା ସମାଧାନ ହେବ। ଯେମିତି ଆମକୁ ଦେହ ଖରାପ ହୁଏ, ଜ୍ୱର ହେଲା, ଜ୍ୱର ଡକ୍ଟର ପାଖକୁ ଯିବ, ମେଡ଼ିସିନ ପାଖକୁ ଯିବ, ଡକ୍ଟର ପାଖକୁ ଯିବ, ଅପରେସନ୍ ଅଛି ଯିଏ ସବୁ ସର୍ଜରୀ କରନ୍ତି ଯିବ, ପେଟର ଡକ୍ଟର, ଯାହା ସବୁ ଯେଉଁ ବିଭାଗର ଅଛି। ସେମିତି ଆମର ଧର ଜ୍ଞାନ ଦରକାର ହେଉଛି, ମା ସରସ୍ୱତୀଙ୍କୁ ପୂଜା କରିବା, ବହୁତ ଶ୍ରଦ୍ଧାର ସହିତ ତାଙ୍କ ଏନର୍ଜି ନେଲେ ହେବ। ତେଣୁ ସବୁ ଯେଉଁ ପଇସା ମିଳୁନି, ଲକ୍ଷ୍ମୀଙ୍କୁ ପୂଜା କରିବେ। କିନ୍ତୁ ସମସ୍ତଙ୍କ ଉପରେ ଯିଏ ସବୁ ପାଇସାରିଲାଣି ସେ ଭଗବାନ କୃଷ୍ଣଙ୍କୁ ପୂଜା କଲେ ମୋକ୍ଷ ଆଡ଼କୁ ଯିବ। ମୋତେ ସବୁ ମିଳିଲାଣି କିମ୍ବା ମୋତେ ଆଉ କିଛି ଦରକାର ନାହିଁ, କୃଷ୍ଣ ଭଗବାନଙ୍କର ଯିଏ ଶରଣାପନ୍ନ ହେଇଯାଏ, ସବୁ ଦୁଃଖ କଷ୍ଟରୁ ତାକୁ ମୁକ୍ତି ମିଳେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।